ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ମାଛ ମୁଣ୍ଡ ଛେଞ୍ଚଡ଼ା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ମୁଁ ନେଇ ନେଇଛି ମାଛ ମୁଣ୍ଡ, କିଛି ବନ୍ଧାକୋବି, କିଛି କଟା ଆଳୁ, କିଛି ମଟର ଛୁଇଁ, କଟା ଟମାଟୋ, କଟା ପିଆଜ, କିଛି ଅଦା ରସୁଣ ପିଆଜ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ସାମାନ୍ୟ ଚିନି, କିଛି ଗରମ ମସଲା, ଗୋଟା ଗରମ ମସଲା, ଗରମ ମସଲା ଗୁଣ୍ଡ ଓ ଦୁଇ ତିନୋଟି ତେଜପତ୍ର। ଚାଲନ୍ତୁ ପ୍ରସ୍ତୁତ କରିବା। କରେଇ ଗରମ ହେଇଯାଇଛି। ଅଳ୍ପ ଟିକେ ତେଲ ଦେଇକି ପ୍ରଥମେ କୋବିକୁ ସନ୍ତୁଳି ନେବା। ଆପଣ ଚାହିଁଲେ ଡାଇରେକ୍ଟ କରିପାରିବେ, ମୁଁ ଟିକେ ସନ୍ତୁଳି ନେଉଛି। ଘୋଡ଼େଇ ଦେବା। କରେଇ ଗରମ ହେଇଯାଇଛି, ତେଲ ଦେଇଦେବା। ଗୋଟା ଗରମ ମସଲା ଦେଇଦେବା, କଟା ପିଆଜ ଦେଇଦେବା। ଦୁଇଟି ତେଜପତ୍ର ମଧ୍ୟ ଦେଇଦେବା। ପିଆଜ ଭଜା ହେଇଯାଇଛି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମଟର ଛୁଇଁ ଦେଇଦେବା। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ହଳଦୀ ଦେଇଦେବା, ଘୋଡ଼େଇ ଦେବା। ମସଲା ମଧ୍ୟ କଷା ହେଇ ଆସିଲାଣି, ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ମଧ୍ୟ ସିଝିଗଲାଣି, ମସଲା ମଧ୍ୟ କଷା ହେଇଗଲାଣି। କୋବି ମଧ୍ୟ ସନ୍ତୁଳି ଗଲାଣି। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ମାଛ ମୁଣ୍ଡ ଦେଇଦେବା। କୋବି ମଧ୍ୟ ସନ୍ତୁଳି ଗଲାଣି, ଏବେ ଦେଇଦେବା। ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ମୁଁ ଆଗରୁ ଲୁଣ ଦେଇନଥିଲି, ଏବେ ଦେଇଦେଉଛି।
ଘୋଡ଼େଇ ଦେବା। ହେଇ ଆସିଲାଣି। ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଗରମ ମସଲା। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ। ମୋତେ ଟିକେ ମିଠାଳିଆ ଭଲ ଲାଗେ, ମୁଁ ସେଇଥିପାଇଁ ଚିନି ଦେଇଛି। ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଛେଞ୍ଚଡ଼ା। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଛେଞ୍ଚଡ଼ା।